ଶ୍ରୀ ଦୁର୍ଗାଚରଣ ମିଶ୍ର। ମୁଁ ଏଠାରେ ଶିରିପୁର ପୂଜା ମଣ୍ଡପରେ ଆଜକୁ ପ୍ରାୟ 5 ବର୍ଷ ହେଲା ପୂଜା କରି ଆସୁଛି, କିନ୍ତୁ ଏ ମଣ୍ଡପ 30 ବର୍ଷର ପୁରୁଣା ମଣ୍ଡପ। ଏଠାରେ ମହା ଆଡ଼ମ୍ବରରେ ସବୁ ଭାଇଚାରାର ଏକାଠି ହେଇ, ସମସ୍ତ ବ୍ୟକ୍ତିମାନେ ଏକାଠି ହେଇ ମହା ଆଡ଼ମ୍ବରରେ ପୂଜାକୁ ହେଉଛି। ଏଥିରେ ଏ ପୂଜାର ସିଷ୍ଟମ୍ ହେଉଛି, ପ୍ରଥମେ ଆଗ ଅଙ୍କୁରାରୋପଣ କରାଯାଏ। ଅଙ୍କୁରାରୋପଣ କରି କଳସ ଯାତ୍ରା ଇତ୍ୟାଦି ହୋଇ ଅଷ୍ଟମୀ ପୂଜା, ସପ୍ତମୀ ପୂଜା, ମହାନବମୀ, ଦଶମୀ ପୂଜା ଇତ୍ୟାଦି ବିଧିମୁତାବକ ପୂଜା ହୁଏ। ନବମୀ ଦିନ ଏକ ଅନ୍ନଛତ୍ର ବ୍ୟବସ୍ଥା ହୋଇଛି, ଯାହାକି ଯେଉଁଦିନ କି ପ୍ରାୟ 5000 ଉର୍ଦ୍ଧ୍ୱ ଲୋକ ଏଠି ପ୍ରସାଦ ସେବନ କରନ୍ତି ଏବଂ ଏକ ରକ୍ତଦାନ ଶିବିର ମଧ୍ୟ ଏଠାରେ କରାଯାଏ।
ମୋ ନାଁ ତପନ ପଟ୍ଟନାୟକ। ଏ ହେଲା ଶିରିପୁର ହରପ୍ରତି ପୂଜା କମିଟି। ଏ ଦୀର୍ଘ 25 ବର୍ଷ ଧରି ବହୁ ଶାନ୍ତି ଶୃଙ୍ଖଳା ସହିତ ଆମର ଏ ଶିରିପୁରରେ ପୂଜା ପାଳିତ ହୋଇ ଆସୁଛି। ସମସ୍ତେ ମାଆଙ୍କର ଦୁର୍ଗା ପୂଜା ସମୟରେ ଆମର ଗୋଟେ ଭିନ୍ନ ହରପାର୍ବତୀ ପୂଜା କରିଅଛୁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରକ୍ତଦାନ ଦିଆଯାଇଛି, ଅନ୍ନଛତ୍ର ଏବଂ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଆମ ଶିରିପୁର ବାସିନ୍ଦାମାନଙ୍କର ସହଯୋଗ ଏବଂ ପ୍ରଭୁଙ୍କର ଆଶୀର୍ବାଦରୁ ବହୁ ଶାନ୍ତି ଶୃଙ୍ଖଳା ସହିତ ପୂଜା ଆଜି ଦଶମୀ ଦିନ ଅନୁଷ୍ଠିତ ହେବାକୁ ଯାଉଛି।
ଏଠି ଆମେ କୌଣସି କାହାଠୁ ଚାନ୍ଦା ଆଦାୟ କରି ପୂଜା କରୁନୁ। ଯେଉଁମାନେ ସ୍ୱତଃପ୍ରବୃତ୍ତରେ ଦିଅନ୍ତି ଦାନ, ସେଇ ଦାନରେ ଏଠି ପୂଜା ହୁଏ। ମାଆଙ୍କର ରୂପା ମୁକୁଟ, ମାଆଙ୍କର ସବୁ ପ୍ରକାର ହେଇଛି। ବଡ଼ ଶାନ୍ତି ଶୃଙ୍ଖଳାରେ ହୁଏ। କାହାକୁ ଜବରଦସ୍ତ ଏଠି ପଇସା ଆଦାୟ କରାଯାଏନି। ଯିଏ ଯାହା ଦେଲା, ଏଠି ଦାନରେ ପୂଜା ହୁଏ। ଆମେ ଆଣୁଛୁ ଆଗରୁ।
ମୁଁ ପ୍ରତାପ ସାମଲ, ମନ୍ଦିର ଟ୍ରଷ୍ଟି ଓ ଦୁର୍ଗା ପୂଜା କମିଟିର ମେମ୍ବର। ଆମର ଏଠି ପୂଜାର ଉଦ୍ଦେଶ୍ୟ ଆମ ମନ୍ଦିରର ରକ୍ଷଣାବେକ୍ଷଣ ମୂଳ ଉଦ୍ଦେଶ୍ୟ। ତେଣୁ ପୂଜାରେ ଆଡ଼ମ୍ବରକୁ ଆମେ ବାଦ ଦେଇ ଆମେ ଯାହା କିଛି କଲେକ୍ସନ୍ ହେଉଛି, କୌଣସି ପ୍ରକାରେ ପୂଜାଟି ସମ୍ପନ୍ନ କରି, ସୁଚାରୁ ରୂପେ ପୂଜାଟି ସମ୍ପନ୍ନ କରି ଆମେ କିଛି ପଇସା ବଳକା ରଖିଲେ ଆମ ମନ୍ଦିରରେ ଲଗାଇବାର ଉଦ୍ଦେଶ୍ୟ, ଆଉ କିଛି ନାହିଁ।
ଭଗବତୀ ଦୁର୍ଗା ଦେବୀ କାଳାଙ୍ଗର ଭ୍ରଭ୍ରଙ୍ଗର କଟାକ୍ଷେ ରରେ କୁଳଙ୍ଗର ଭୟତା ମୌଳି ମର୍ଦ୍ଦେନ୍ଦୁରେଖା ଶଙ୍ଖଙ୍ଗର ଚକ୍ରଙ୍ଗର କୃପାଣକ ତ୍ରିଦଶମପି କରଇ ଋତୁବାହନ୍ତେ ତ୍ରିନେତ୍ରାଂ ସିଂହଙ୍ଗର ସ୍କନ୍ଧାଧିରୂଢ଼ା ତ୍ରିଭୁବନ ମୁଖିଳା ଙ୍ଗର ତେଜସାଙ୍ଗର ପୂରୟନ୍ତେ ଧ୍ୟାୟେ ଦୁର୍ଗଙ୍ଗର ଜାୟଖ୍ୟା ତ୍ରିଦଶ ପରିବୃତା ରସେବିତାଙ୍ଗର ସିଦ୍ଧ କାମୟେ। ଭଗବତୀ ଜୟ ଦୁର୍ଗା ଦେବୀ ନମୋ ନମଃ। ଆମର ଏ ଗଙ୍ଗନଗର ଯୁବ ପରିଷଦରେ 1989 ମସିହାରୁ ଏ ଦୁର୍ଗା ପୂଜା ଆରମ୍ଭ ହେଲାଣି। ମହାଷଷ୍ଠୀଠାରୁ ବେଲବରଣ କରାଯାଏ, ଜଳଯାତ୍ରା କରାଯାଏ। ଜଳ କଳସ ବୁଡ଼ି ସାରିବା ପରେ ସପ୍ତମୀ ଦିନ ସକାଳୁ ମା ଦୁର୍ଗାଙ୍କର ଯେଉଁପରି ଭାବରେ ପଞ୍ଚ ଉପଚାର ପୂଜା କରାଯାଏ, ମାଙ୍କର ଷୋଡ଼ଶ ଉପଚାର ପୂଜା ଆଉ ଚଣ୍ଡୀ ପାଠ, ହୋମ, ଆଳତି କାର୍ଯ୍ୟ କରାଯାଏ। ଦଶହରା ହେଉଛି ମା ଭଗବତୀ ଦୁର୍ଗାଙ୍କର, ଆଜି ହେଉଛି ଦଶହରା। ଦଶହରାରେ ମା ଦୁର୍ଗାଙ୍କର ଅପରାଜିତା ପୂଜା କର, ଦଶ ଉପଚାର ପୂଜା କରାଯିବ, ତାପରେ ଅପରାଜିତା ପୂଜା କରାଯିବ, ତାପରେ ଅପରାଜିତା ପାଠ କରାଯିବ, ହୋମ କରାଯିବ, ଆଳତି କରାଯିବ, ପୂର୍ଣ୍ଣାହୁତି ହେବ, ଆଳତି ହେବ, ପୁଷ୍ପାଞ୍ଜଳି ହେବ।
ଓମ୍ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମୁଁ ପଣ୍ଡିତ ଶ୍ରୀ ସ୍ମୃତିରଞ୍ଜନ ତ୍ରିପାଠୀ, ମାଙ୍କର ଦଶହରା ପର୍ବ ଆଜି। ମାଙ୍କର ଦଶହରା ପର୍ବରେ ପ୍ରଥମତଃ ମାଙ୍କୁ ଷୋଡ଼ଶୋପଚାର ପୂଜା କରାସରିଛି। ପରେ ପରେ ମାଙ୍କୁ ଅପରାଜିତା ବେଶରେ ପୂଜା କରାଯିବେ। ପୁରାଣରେ କଥିତ ଅଛି ଯେ ରାମଚନ୍ଦ୍ର ମାଙ୍କୁ 108 ପଦ୍ମଫୁଲରେ ପୂଜା କରି ବିଜୟା ଦଶମୀ ଦିନ ରାବଣକୁ ବଧ କରିଥିଲେ। ସେଥିପାଇଁ ଆଜି ରାବଣ ପୋଡ଼ିର ବି ଏଠି ବ୍ୟବସ୍ଥା ଅଛି। ଆଉ ବିଶେଷ କରି ଏଇ ପୂଜା 27 ବର୍ଷ ହେଲାଣି ଏଇ ଅନୁଷ୍ଠାନରେ ହେଇ ଆସୁଛି। ଆଉ ବହୁତ ଭକ୍ତଙ୍କର ସମାଗମ ମଧ୍ୟ ଏଇଠି ହେଉଛି ପୂଜାରେ।